ବେଆଇନ ଭାବେ 50 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ପୋଲିସ ଜାଲରେ ଫସିଛନ୍ତି ଯୋଡ଼ା ଇଣ୍ଡସଇଣ୍ଡ ବ୍ୟାଙ୍କ ମ୍ୟାନେଜର ମାନସ ରାଉତ ଓ ଦୁଇ କର୍ମଚାରୀ। ଗିରଫ ମ୍ୟାନେଜରଙ୍କ କହିବା ଅନୁଯାୟୀ, ଚମ୍ପୁଆର ସ୍ୱାଧୀନ ବିଧାୟକ ସନାତନ ମହାକୁଡ଼ଙ୍କ ଅନୁରୋଧରେ ଏହି ଟଙ୍କା ସେ ଯୋଡ଼ାରୁ ଚମ୍ପୁଆ ଆଣୁଥିଲେ।
ଆକ୍ଚୁଆଲି କାଲି ଆମେ ଆମର ଜଣେ ଯେଉଁ HNI customer ସନାତନ ମହାକୁଡ଼, ତ ସେ ଆମକୁ କ୍ୟାସ୍ ମାନେ ତାଙ୍କର ଦରକାର ଥିଲା, ସେ ଚମ୍ପୁଆରେ ଥିଲେ, ତ ଆମେ କ୍ୟାସ୍ ଆଣିଥିଲୁ ଏବଂ ସେଇଥିପାଇଁ ନିଜେ ଆସିଥିଲି। ଆଉ ସିକ୍ୟୁରିଟି ଗାର୍ଡ଼କୁ ବି ମାନେ ସୁରକ୍ଷା ଦୃଷ୍ଟିରୁ ସିକ୍ୟୁରିଟି ଗାର୍ଡ଼କୁ ବି ଆଉ ଜଣେ କଲିଗ୍ ମୋର ନେଇକି ଆସିଥିଲି। ତ ଆଗେ ଚେକ୍ ଆମେ ନେଇସାରିଲା ପରେ କ୍ୟାସ୍ ହ୍ୟାଣ୍ଡ ଓଭର ଏଣ୍ଟ୍ରି କରିକି କ୍ୟାସ୍ ହ୍ୟାଣ୍ଡ ଓଭର କରିଥାନ୍ତୁ।
କେତେ ଟଙ୍କା ଆଣୁଥିଲେ?
ଆଜ୍ଞା, 50 ଲାକ୍ସ।
ଚମ୍ପୁଆ ଥାନା ଅଧିକାରୀ ସୁମିତ କୁମାର ସରେନ ନିଜ ଟିମ୍ ସହ ଧରିଥିଲେ ଏହି ଅଭିଯୁକ୍ତମାନଙ୍କୁ। ପୋଲିସ ଏମାନଙ୍କଠୁ 4ଟି ମୋବାଇଲ ମଧ୍ୟ ଜବତ କରିଛି। ଗିରଫ ହୋଇଥିବା ଦୁଇ କର୍ମଚାରୀଙ୍କ ମଧ୍ୟରୁ ଜଣେ ସେଲ୍ସମ୍ୟାନ୍ ସରୋଜ ବେହେରା ଓ ଅନ୍ୟ ଜଣେ ଗନମ୍ୟାନ୍ ଲଖଣ ପ୍ରଧାନ।
ଇଣ୍ଡସଇଣ୍ଡ ବ୍ୟାଙ୍କ ଯୋଡ଼ା ଶାଖାରୁ 50 ଲକ୍ଷ ଟଙ୍କା ଗୋଟେ କାରରେ ଆସୁଥିଲା, ବ୍ଲକିଂ ସମୟ ଧରା ହୋଇଥିଲା। ସେ ସଂକ୍ରାନ୍ତରେ 3 ଜଣଙ୍କୁ ଗିରଫ କରାଯାଇଛି। ସେ ସଂକ୍ରାନ୍ତରେ ତଦନ୍ତ ଚାଲୁ ରହିଛି। ସେ ବିଷୟରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। ଯୋଡ଼ା ବ୍ୟାଙ୍କରୁ, ଇଣ୍ଡସଇଣ୍ଡ ବ୍ୟାଙ୍କରୁ ସେ ଟଙ୍କା ବାହାରି ଆସିଛି। ମ୍ୟାନେଜର ନିଜେ, ସେ ବ୍ୟାଙ୍କର ମ୍ୟାନେଜର ନିଜେ ଟଙ୍କା ଧରିକି ଆସୁଥିଲେ। ତାଙ୍କର ବୟାନବାଜି ଉପରେ ତଦନ୍ତ ଚାଲୁ ରହିଛି।
କେନ୍ଦୁଝରରୁ ଶୁଭେନ୍ଦୁ କୁମାର ମିଶ୍ର ଓ ନିର୍ମଳ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।